ରାଜ୍ୟସଭା ପାଇଁ ରାଜ୍ୟରୁ ୪ଟି ଆସନ ଖାଲି ପଡିବ। ଗୋଟିଏ ଆସନ ବିଜେଡ଼ି ନେବା ନିଶ୍ଚିତ। ଦ୍ୱିତୀୟ ଆସନ ପାଇଁ କ'ଣ ନିଷ୍ପତ୍ତି ନିଆଯିବ ତାହା ଆଲୋଚନା ସ୍ତରରେ ଅଛି। ଆମ ନେତା ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ବିଜେଡ଼ିରେ ରାଜ୍ୟସଭା ଯିବା ପାଇଁ ଯେଉଁ ମାନଦଣ୍ଡ ରହିଛି ସେଥିରେ ଅନେକ ନେତା ଅଛନ୍ତି, ଏହା କହିଛନ୍ତି ବିଜେଡ଼ି ନେତା ପ୍ରଶାନ୍ତ ମୁଦୁଲି।
ପାଇଁ ଓଡ଼ିଶାରୁ ୪ଟା ସିଟ୍ ଖାଲି ହେବା ପାଇଁ ଯାଉଛି ଏବଂ ଏପ୍ରିଲ 2 ତାରିଖ ସୁଦ୍ଧା ପ୍ରକ୍ରିୟା ସରିବାର ଅଛି। ଏବେ ଅନେକ ଦିନ ବାକି ଅଛି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ। ବିଜୁ ଜନତା ଦଳର ସଂଖ୍ୟା ଯେତିକି ଅଛି ବିଧାନସଭାରେ, ସେଥିରେ ଗୋଟିଏ ସିଟ୍ ନିଶ୍ଚିତ, ଏକଥା ସମସ୍ତେ ଜାଣିଛନ୍ତି। ଏବଂ ଦ୍ୱିତୀୟ ସିଟ୍ ପାଇଁ କ'ଣ ନିଷ୍ପତ୍ତି ହେବ, ଦଳ କ'ଣ ଆଭିମୁଖ୍ୟ ନେବ, ଏକଥା ଆଲୋଚନା ସ୍ତରରେ ଅଛି ଏବଂ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି।